ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛୁ। ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ କି ଏହି ପାଞ୍ଚଟି ଜିନିଷ କେବେ ବି କାହାରି ପାଖରୁ ମାଗିକି ଆଣନ୍ତୁ ନାହିଁ, ନହେଲେ ଆପଣ ହୋଇଯିବେ ବର୍ବାଦ। ଚାଲନ୍ତୁ ଜାଣିବା କ'ଣ ସେଇ ପାଞ୍ଚଟି ଜିନିଷ ଯାହାକୁ କେବେ ବି କାହାରି ପାଖରୁ ମାଗିକି ଆଣିବା ଉଚିତ ନୁହଁ ଏବଂ ବ୍ୟବହାର କରିବା ବି ଉଚିତ ନୁହଁ। ଏହା ପୂର୍ବରୁ ଆପଣମାନଙ୍କୁ ଆମର ଏହି ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା କ'ଣ ସେଇ ପାଞ୍ଚଟି ଜିନିଷ ଯାହାକୁ କେବେ ବି କାହାରି ପାଖରୁ ମାଗିକି ଆଣିବା ଉଚିତ ନୁହଁ ଏବଂ ମାଗିକି ଆଣିଲେ ଆମର କ'ଣ ସବୁ ଅସୁବିଧା ହୋଇଥାଏ। ତ ଏହି ପାଞ୍ଚଟି ଜିନିଷ ମଧ୍ୟରୁ ପ୍ରଥମ ଜିନିଷଟି ହେଉଛି ଲୁଗା। ବାସ୍ତୁଶାସ୍ତ୍ର ଅନୁସାରେ ଆପଣ କେବେ ବି କରନ୍ତୁ ନାହିଁ ଏହି ଭୁଲ। ଏହା ବି ଆପଣ ଘରେ ରହୁଥିବା ବୟସ୍କ ବ୍ୟକ୍ତିଙ୍କୁ ପଚାରି ବୁଝିପାରିବେ। କେବେ ବି ଅନ୍ୟ ବ୍ୟକ୍ତିର ଲୁଗା କିମ୍ବା ଅନ୍ୟ ବ୍ୟକ୍ତିର ବିଛଣାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ତାଙ୍କ ଦେହରେ ଥିବା ରୋଗ ଆପଣଙ୍କ ପାଖକୁ ଆସିଥାଏ। ସେଥିପାଇଁ କେବେ ବି ଅନ୍ୟ ବ୍ୟକ୍ତିର ଲୁଗା କିମ୍ବା ବିଛଣାକୁ ବ୍ୟବହାର କରିବା ଉଚିତ ନୁହଁ। ଏମିତି ବି କୁହାଯାଏ କି ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଉପରେ ତାଙ୍କ କୁଣ୍ଡଳୀର ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କର ବହୁତ ଅମଙ୍ଗଳ ହୋଇଥାଏ। ସେଥିପାଇଁ କେବେ ବି ଅନ୍ୟ ବ୍ୟକ୍ତିର ଲୁଗା କିମ୍ବା ବିଛଣାକୁ ଭୁଲରେ ବି ବ୍ୟବହାର କରନ୍ତୁ ନାହିଁ। 2 ନମ୍ବର ହେଉଛି ପୁରୁଣା ଘରଠୁ ରୁହନ୍ତୁ ସାବଧାନ। ବାସ୍ତୁଶାସ୍ତ୍ର ଅନୁସାରେ ପୁରୁଣା ଘର ବିଷୟରେ ଆପଣ ଯଦି ନ ଜାଣିଛନ୍ତି, ସେହି ଘରେ କେବେ ବି ରୁହନ୍ତୁ ନାହିଁ। କାରଣ ଏମିତି ବହୁତ ଜାଗାରେ ଦେଖାଯାଏ କି ଆପଣ ଜାଣିନାହାନ୍ତି ସେଇ ଘର ବିଷୟରେ, କିନ୍ତୁ ଆପଣ ସେଇ ଘରକୁ ଭଡ଼ା ସୂତ୍ରରେ ନେଇଯାଉଛନ୍ତି। ସେଇ ଘର ବହୁତ ଦିନରୁ ଯଦି ଫାଙ୍କା ରହିଥାଏ, ସେଇ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ ଏବଂ ଆପଣଙ୍କର କୌଣସି ସମୟରେ କିଛି ବି ଅଶୁଭ ହୋଇପାରେ ଏବଂ ଆପଣଙ୍କର ଏମିତିକି କୁହାଯାଏ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ସବୁବେଳେ ଖରାପ ହୋଇପାରେ। ସେଥିପାଇଁ ଆପଣ ଯେତେବେଳେ ବି କୌଣସି ଘରକୁ ଯାଉଛନ୍ତି ପୁରୁଣା ଘରେ ରହିବା ପାଇଁ ଭଡ଼ା ସୂତ୍ରରେ, ପ୍ରଥମେ ଆଗେ ବୁଝି ଯାଆନ୍ତୁ କି ସେଇ ଘରଟି ଆପଣଙ୍କର ଫାଙ୍କା ଅଛି ଯଦି କେବେଠୁ ଫାଙ୍କା ଅଛି ଏବଂ ଏହା ନୂଆ ଘର ନା ପୁରୁଣା ଘର, ଏହା ବିଷୟରେ ଭଲ ଭାବରେ ବୁଝିକି ହିଁ ସେ ଘରଟିକୁ ଭଡ଼ା ସୂତ୍ରରେ ଆପଣ ନିଅନ୍ତୁ। ଯଦି ଆପଣ ଏମିତି ନ କରୁଛନ୍ତି, ତାହେଲେ ଆପଣ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିପାରିବେ। ତ 3 ନମ୍ବର ହେଉଛି ସମୟର ବ୍ୟବହାର। ସମୟର ବ୍ୟବହାର ମାନେ ଘଣ୍ଟା। ବାସ୍ତୁଶାସ୍ତ୍ର ଅନୁସାରେ ଅନ୍ୟ ବ୍ୟକ୍ତିର ଘଣ୍ଟାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ସକାରାତ୍ମକ ଶକ୍ତି ଯେଉଁ ଥାଏ ତାହା ନଷ୍ଟ ହୋଇଥାଏ ଏବଂ ଆପଣଙ୍କ ପାଖରେ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ସେଥିପାଇଁ କେବେ ବି ଅନ୍ୟ ବ୍ୟକ୍ତିର ଘଣ୍ଟାକୁ ବ୍ୟବହାର କରନ୍ତୁ ନାହିଁ। ଏହା ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଚାଲୁଥିବା ଭଲ ସମୟ ମଧ୍ୟ ଖରାପ ହୋଇଯାଏ। ସେଥିପାଇଁ କେବେ ବି ଅନ୍ୟ ବ୍ୟକ୍ତିର ଘଣ୍ଟାକୁ ପିନ୍ଧନ୍ତୁ ନାହିଁ କିମ୍ବା ବ୍ୟବହାର କରନ୍ତୁ ନାହିଁ। ଆଉ ଗୋଟେ ଜିନିଷ ରହୁଛି କଲମ ବା ପେନ୍। ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଅନ୍ୟ ଲୋକର କଲମ ବା ପେନ୍କୁ କେବେ ବି ବ୍ୟବହାର କରିବା ଉଚିତ ନୁହଁ ଏବଂ ଏହାକୁ ପାଖରେ ରଖିବା ମଧ୍ୟ ଉଚିତ ନୁହଁ। ଚତୁର୍ଥରେ ହେଉଛି ଟଙ୍କା ମାଗୁଥିବା ବ୍ୟକ୍ତି। କୌଣସି କାରଣ ନଥାଇ ଅନ୍ୟ ଲୋକ ପାଖରୁ ବାରମ୍ବାର ଟଙ୍କା ମାଗିବା ଉଚିତ ନୁହଁ ଏବଂ ତାହାକୁ ଠିକ ସମୟରେ ନ ଫେରାଇବା ବି ଉଚିତ ନୁହଁ ଏବଂ ଅନ୍ୟ ବ୍ୟକ୍ତିର ଟଙ୍କାକୁ ଆଣିକି ନିଜ ପାଖରେ ଅଧିକ ସମୟ ରଖନ୍ତୁ ନାହିଁ ଏବଂ ଯଦି ଆପଣଙ୍କର ଆବଶ୍ୟକ ନାହିଁ, ତାହେଲେ ଅନ୍ୟ ବ୍ୟକ୍ତି ପାଖରୁ ଟଙ୍କା ବାରମ୍ବାର ଆଣନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କର କୁଣ୍ଡଳୀରେ ଏହାର କୁପ୍ରଭାବ ପଡ଼ିଥାଏ ଏବଂ ଆପଣ ବହୁତ ବଡ଼ ପ୍ରୋବ୍ଲେମରେ ମଧ୍ୟ ପଡ଼ିପାରନ୍ତି। ତ 5 ନମ୍ବର ଜିନିଷଟି ହେଉଛି, ଏହି କାମ ଆପଣ କେବେ ବି କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କୁ ମଧ୍ୟ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କୌଣସି ବ୍ୟକ୍ତିକୁ ଅନ୍ୟ ବ୍ୟକ୍ତିର ଜୋତାକୁ ବି କେବେ ବି ବ୍ୟବହାର କରିବା ଉଚିତ ନୁହଁ କିମ୍ବା ଅନ୍ୟର ଜୋତାକୁ ଆଣି ନିଜ ଘରେ ରଖିବା ଉଚିତ ନୁହଁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ସବୁବେଳେ ଟଙ୍କା ପଇସାର ଅଭାବ ଦେଖାଦେଇଥାଏ ଏବଂ ଆପଣଙ୍କର ଯେଉଁ ଶୁଭ କାମ ଗୁଡ଼ିକ ରହିଛି, ଏହା ଅଶୁଭରେ ପରିଣତ ହୋଇଯାଏ ଏବଂ ସଫଳ ହେଉଥିବା କାମଟି ଆପଣଙ୍କର ଅସଫଳ ହୋଇଯାଏ। ଏମିତି ଆପଣ ଜମା ବି କରନ୍ତୁ ନାହିଁ। ଯଦି ଏମିତି କରୁଛନ୍ତି, ଏଥିରୁ ନିବୃତ୍ତ ହେଇଯାଆନ୍ତୁ। ଏମିତି କେବେ ବି କରନ୍ତୁ ନାହିଁ। ତ ସାଙ୍ଗମାନେ, ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।